ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଆଉ କାମନା। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ନୂଆ ରେସିପିଟି, ଯାହାକି ଆପଣମାନଙ୍କର ପାଟିର ଟେଷ୍ଟକୁ ପୁରା ବଦଳାଇ ଦେବ। ତ ମୁଁ ଆଜି କ'ଣ ବନାଉଛି, ତ ସେଥିପାଇଁ ଜାଣିବା ପାଇଁ ମୋ ଚ୍ୟାନେଲରେ ବନି ରୁହନ୍ତୁ। ମୋର ଚ୍ୟାନେଲରେ ଆରମ୍ଭରୁ ଶେଷ ଯାଏଁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିବ। ତ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ନ୍ୟୁ ରେସିପି। ଖରାରେ ଥଣ୍ଡା ଲାଗୁଛି ପ୍ରବଳ। ମାମି ଆମର କରୁଛନ୍ତି କାମ ବି ପ୍ରବଳ, ଚଲେଇଛନ୍ତି ଚୁନ୍ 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 ଶାଗ କଟା। ହାତ କାମ କରୁନି ନାଇଁ ମାମି? କି ଥଣ୍ଡା ଏବେ 2 ଦିନ ହେଲା ବହୁତ ଥଣ୍ଡା ହେଉଛି।
କୋଲାପ୍ସ ହେଇଯାଉଛି, ପୁରା କୋଲାପ୍ସ, କାଠୁଆ ହେଇଯାଉଛି ହାତ।
ହଁ ବା, ପୁରା ବରଫ ହେଇଯାଉଛି ହାତ।
ଆସରେ ପିଲେ, କିଏ ଥଣ୍ଡା ଖାଇବ?
ଥଣ୍ଡା ଡାକିଲ, ସ୍ୱାଗତ କଲ ଥଣ୍ଡା ପାଇଁ। ହଉ ଆଉ।
ଫୁଲବାଣୀ ଥଣ୍ଡା ଖାଇବ, ଆସ। ଥଣ୍ଡା ସିନା ବଢ଼ିଆ ଜାଗା ଅଛି ବୁଲିବା ପାଇଁ।
ଦେଖନ୍ତୁ, ଏଠି ମୁଁ ପ୍ରଥମେ ଟମାଟୋ 4ଟି ନେଇଯାଇଛି, ବଡ଼ ବଡ଼ ଟମାଟୋ, ଆଉ 2ଟି ପିଆଜକୁ 4 ଖଣ୍ଡ କରି ପକାଇ ନେଇଛି, ଆଉ 3ଟି ଆଳୁ ଆପଣମାନଙ୍କର ଆବଶ୍ୟକ ଯେଉଁ ଅନୁସାରେ ପକାଇ ନେବେ ଆଳୁ। ତ ଏଥିରେ ଲୁଣ ହଳଦୀ ଗୁଣ୍ଡ ପକାଇଛି। ଏବେ ଚାଲନ୍ତୁ ମୁଁ କ'ଣ କରୁଛି ଦେଖିବା। ତ ଏଠି ଅଛି ମୋର ଅଦା ରସୁଣ ପିଆଜ ଶୁଖିଲା ଲଙ୍କାର ପେଷ୍ଟ, ଏଇଟା ଜିରା ସୋରିଷ ବଟା। ମୋତେ ଯେତିକି ଆବଶ୍ୟକ ସେ ଅନୁସାରେ ମୁଁ ଏଥିରେ ମସଲା ଆଡ଼୍ କରିବି, ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ପକାଇବେ। ତ ଚାଲନ୍ତୁ ମୁଁ ପକାଇ ନେଉଛି। ଏଥିରେ ମୁଁ 1 ଚାମଚ ଅଦା ରସୁଣ ପିଆଜର ପେଷ୍ଟ, ହାଫ୍ ଚାମଚ ସୋରିଷ ମସଲା ପକାଇବି। ତ ଦେଖନ୍ତୁ, ଏଠି ମୁଁ ମସଲା ପକାଇ ନେଇଛି। ଏବେ ପ୍ରେସର୍ ଦେଇନେବା, ସିଟି ଦେଇଦେବା, ଗୋଟେ ସିଟି ଦେବା। ଏପଟେ ଦେଖନ୍ତୁ, ବିନ୍ସ ଆଳୁକୁ ଭାଜୁଛି ମୁଁ। ଏଠି ଛୋଟ ଆଳୁ ପକାଇଛି ଆଉ ବିନ୍ସ ଭଜା ହେବ ଚାଲିଛି। ଏଠି ଶାଗ ମଧ୍ୟ କଟାଯାଇଛି, ଶାଗ ବି ରନ୍ଧା ହେବ। ଦେଖନ୍ତୁ, କଡ଼େଇ ହିଟ୍ ହେଲା ପରେ ଏଥିରେ ମୁଁ ତେଲ ଆଉ ଶୁଖିଲା ଲଙ୍କା ପକାଇଛି, ହେଙ୍ଗୁ ପକାଇ ନେବା। ଦେଖନ୍ତୁ, ଫୁଟଣ ମୁଁ ପକାଇ ନେଇଛି। ଆପଣଙ୍କ ପାଖରେ ଯଦି ଭୃଷଙ୍ଗ ପତ୍ର ଥିବ ତାହେଲେ ପକାଇ ପାରିବେ। ତାପରେ ପିଆଜ ଆଉ ରସୁଣ ପକାଇ ନେଇଛି, ଭାଜି ନେବା ଟିକେ। ଦେଖନ୍ତୁ, ପିଆଜ ଭଲରେ ପିଆଜ ରସୁଣ ଜରି ହେଇଗଲା ପରେ କସୁରୀ ମେଥି ଆଉ ଲଙ୍କାଗୁଣ୍ଡ ପକାଇବି। ହେଙ୍ଗୁକୁ କସୁରୀ ମେଥିର ଫ୍ଲେଭରଟି ବହୁତ ହି ବଢ଼ିଆ ଲାଗିବ। ତ ହେଇଗଲାଣି, ଏବେ ଚାଲନ୍ତୁ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଆଳୁକୁ ଟମାଟୋକୁ ସିଝେଇଥିଲି, ଏବେ ପକାଇ ନେଲି ଏଥିରେ। ଦେଖୁଛି ଆପଣମାନଙ୍କୁ କେତେ ସୁନ୍ଦର ବାସ୍ନା, ଆର ଟେଷ୍ଟ ବହୁତ ବହୁତ ବଢ଼ିଆ ଲାଗିବ। ଏ ଶୀତ ଦିନରେ ଏଭଳି କରନ୍ତୁ। ଡାଲି ଖାଇ ଖାଇ ଯଦି ବୋର୍ ହେଇଗଲେଣି, ଏହି ରେସିପିକୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ, ଆପଣଙ୍କ ପରିବାରର ସମସ୍ତଙ୍କୁ ବହୁତ ହି ଭଲ ଲାଗିବ।
ଦେଖ ଦେଖ ଦେଇଦିଅ, ଦେଖ ଦେଇଦିଅ। ନା, ଦିଆହବନି। ନା ନା, ଦିଆହବନି, ଦେଖ, ଦିଆହବନି। ଓ ଓ।
ପୁରା ଅସ୍ତବ୍ୟସ୍ତ।